ବୁଲିଲା ବୁଲଡ୍ରୋଜର, ଭାଙ୍ଗିଲା ସବୁ। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ଯୋଗୀ ଶାସନ ହେଲାକି ଆରମ୍ଭ?
ଭୋଟ ଅବିକା ବି ଦଉଛି, ସରକାରକୁ ତ ଦେଇଛି। ଭୁଲ ତ ମୁଁ ତ ଦେଇକିରି ଭୁଲ କରୁଛି।
ମାଳିସାହି ପାଖରୁ ହଟିଛି କବାଡ଼ିଆ ଦୋକାନ। ନୀତି ସକାଳ ହେଲେ ପିଲାକୁ ସ୍କୁଲରେ ଛାଡ଼ିବାକୁ ହେଉ ଅବା ଡାକ୍ତରଖାନା କିମ୍ବା ଟ୍ରାଫିକ ପୋଷ୍ଟରୁ ବଞ୍ଚିବା ପାଇଁ ହେଲେ, ଯେଉଁମାନେ ରେଡ୍ ଲାଇଟ୍ ଏରିଆ ଶ୍ରିୟା ଛକ ପଛପଟ ମାଳିସାହି ଦେଇ ଯାଉଥିଲେ, ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯିଏ ସେ ରୋଡ ଦେଇ ଯାଇଛି, ଯିଏ ସେ ରାସ୍ତା ଦେଇ ଯାଇଛି, ଜାମ୍ ଠାରୁ ଆରମ୍ଭ କରି ଦୁର୍ଗନ୍ଧ ପର୍ଯ୍ୟନ୍ତ ସବୁକିଛିର ସାମ୍ନା କରିଛି। ଆଉ ଏହାରି ଭିତରେ ବଡ଼ ଖବର ଆସିଛି, ସେ ଜାଗାରେ ବୁଲଡୋଜର ବୁଲିଛି। ଦର୍ଶକ ବନ୍ଧୁ, ଉଚ୍ଛେଦ ହୋଇଛି। ଦର୍ଶକ ବନ୍ଧୁ, ଉଚ୍ଛେଦ କରିଛି ବିଏମସି। ଆଉ ଏହାପରେ ଯେ ଖବର ସବୁଆଡ଼େ ବାଜି ସାରିବା ପରେ, ସମସ୍ତେ ଶୁଣି ସାରିବା ପରେ କହୁଛନ୍ତି, ଯୋଗୀ ଶାସନ ହେଲାକି ଆରମ୍ଭ? ଦର୍ଶକ ବନ୍ଧୁ, ଯୋଗୀଙ୍କ ଷ୍ଟାଇଲରେ ଏବେ ଅପରେସନ ଚାଲିଛି କି? ଜବରଦଖଲକାରୀ ଏବେ ସାବଧାନ ହେବା ପାଇଁ ସମସ୍ତେ କହିଲେଣି, କାରଣ ରାଜଧାନୀରେ ଯେଉଁମାନେ ଜବରଦଖଲ କରିଛନ୍ତି, ସମସ୍ତଙ୍କ ଉପରେ ବୁଲଡୋଜର ବୁଲିବ। ଦର୍ଶକ ବନ୍ଧୁ, ରାଜଧାନୀରେ ବୁଲିଲାଣି ବୁଲଡୋଜର। ଭୁବନେଶ୍ୱର ଖାରବେଳ ନଗର ବସ୍ତି ଅଞ୍ଚଳରେ ଆଜି ବୁଲଡୋଜର ବୁଲିଛି। ୟୁନିଟ୍ 3 ଶ୍ରିୟା ଛକରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ କରାଯାଇଛି। ଖାରବେଳ ନଗର ଥାନା ପୋଲିସ ଉପସ୍ଥିତ ଥିଲା। ଉପସ୍ଥିତ ଥିଲେ ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ, ଉପସ୍ଥିତ ଥିଲେ ବରିଷ୍ଠ ଅଧିକାରୀ। ସମସ୍ତଙ୍କ ଉପସ୍ଥିତରେ ଜବରଦଖଲ ଉଠିଛି। ଦର୍ଶକ ବନ୍ଧୁ, କବାଡ଼ିଆ ଦୋକାନକୁ ଭାଙ୍ଗି ଦିଆଯାଇଛି। ରାସ୍ତା ଉପରେ କାଠ, କାଚ, ଲୁହା, ଟିଣା ଯେତେ ସବୁ ପଡ଼ିଥିଲା, ସବୁ କବାଡ଼ିଆ ଦୋକାନକୁ ହଟାଇ ଦିଆଯାଇଛି। ଉଚ୍ଛେଦ ପୂର୍ବରୁ ନୋଟିସ୍ କରିଥିଲା ବିଏମସି। କବାଡ଼ିଆମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ କରି ରହିଥିଲେ, ରାସ୍ତା କଡ଼ ଅବରୋଧ କରିଥିଲେ। ଆଉ ଡ୍ରେନ୍ ଜାମ୍ ଧରା ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା, ସାରା ରାସ୍ତା ଜାମ୍ ହେଉଥିଲା, ଯିବା ଆସିବାରେ ବାଧାପ୍ରାପ୍ତ ହେଉଥିଲା। ଆଉ ଏହାରି ଭିତରେ ବିଏମସି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଯେ ଉଚ୍ଛେଦ କରିଛି ବିଏମସି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାଜଧାନୀରେ ବୁଲଡୋଜର ବୁଲିଛି ଆଉ ସବୁଠି ଚର୍ଚ୍ଚା, ଏବେ ଯୋଗୀଙ୍କ ଶାସନ ଆରମ୍ଭ ହେଲାକି ଓଡ଼ିଶା? Bureau report, Odisha Bhaskar.